Strength. My heart longs for a friend like you. My heart I give to you, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
ପ୍ରଭୁ ଯୀଶୁଙ୍କର ଦିବ୍ୟ ନାମରେ ଆପଣ ସମସ୍ତଙ୍କୁ ସାଲୋମ। ଯିହୋଶୂୟ ପୁସ୍ତକ 24 ଅଧ୍ୟାୟ 31 ପଦରେ ଦେଖିବା, ଯିହୋଶୂୟଙ୍କର ଜୀବନ ଯାଏ ଓ ଯେଉଁ ପ୍ରାଚୀନମାନେ ଇସ୍ରାଏଲ ପକ୍ଷରେ ସଦାପ୍ରଭୁଙ୍କ କୃତ ସମସ୍ତ କାର୍ଯ୍ୟ ଜ୍ଞାତ ଥିଲେ, ସେମାନଙ୍କ ମଧ୍ୟରୁ ଯିହୋଶୂୟଙ୍କ ଉତ୍ତାରେ ଯେଉଁମାନେ ଜୀବିତ ଥିଲେ, ସେମାନଙ୍କ ଜୀବନ ଯାଏ ଇସ୍ରାଏଲ ସଦାପ୍ରଭୁଙ୍କର ସେବା କଲେ। 15 ପଦରେ, ଯଦି ବା ସଦାପ୍ରଭୁଙ୍କୁ ସେବା କରିବା ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମେମାନେ କାହାର ସେବା କରିବ, ତାହା ଆଜି ମନୋନୀତ କର କି ନଦୀ ସେ ପାରିରେ ତୁମମାନଙ୍କ ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ ସେମାନଙ୍କ କିଅବା ଯେଉଁ ଇମୋରୀୟମାନଙ୍କ ଦେଶରେ ତୁମ୍ଭେମାନେ ବାସ କରୁଅଛ ସେମାନଙ୍କ ଦେବତାମାନଙ୍କୁ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କୁ ସେବା କରିବା। ସଠିକ ନିଷ୍ପତ୍ତି ସଠିକ ସମୟରେ କେମିତି ନେବା, ଏହା ଆଜିର ବାକ୍ୟର ମୁଖ୍ୟ ସାରାଂଶ। ଟାଇଟଲ, ସଠିକ ସମୟରେ ସଠିକ ନିଷ୍ପତ୍ତି କେମିତି ନେବା। ରାଇଟ୍। ପ୍ରଥମରେ ପ୍ରଭୁଙ୍କୁ ସେବା କରିବାରେ ସଠିକ ନିଷ୍ପତ୍ତି। ଯିହୋଶୂୟ ମୋଶାଙ୍କର ମୃତ ପରେ ଏକ ଅଦ୍ଭୁତକର ନେତା ଓ ଦାୟିତ୍ୱକୁ ଗ୍ରହଣ କରିଥିଲା। ସାରା ବିଶ୍ୱରେ ମୋଶାଙ୍କ ପରି ନେତା ଆଉ କେହି ନାହାନ୍ତି। ସେପରି ବଡ଼ ନେତାଙ୍କ ମଧ୍ୟରୁ ପ୍ରଭୁଙ୍କର ସନ୍ତାନ ରୂପେ ଜଣାଯାଇଥିବା ଇସ୍ରାଏଲମାନଙ୍କୁ ପ୍ରତିଜ୍ଞାତ ଦେଶକୁ ନେବା ନିମନ୍ତେ ପ୍ରଭୁଙ୍କ ଦ୍ୱାରା ମନୋନୀତ କରାଯାଇଥିବା ନେତା ଯିହୋଶୂୟ। ଯିହୋଶୂୟଙ୍କର ନେତୃତ୍ୱରେ ଈଶ୍ୱର ଇସ୍ରାଏଲ ଲୋକଙ୍କୁ ପ୍ରତିଜ୍ଞାତ ଦେଶକୁ କଢ଼ାଇ ନେଲେ। ଯିହୋଶୂୟ ପୁସ୍ତକରେ ତିନୋଟି ବିଷୟ ଶିଖାଏ। ପ୍ରଥମରେ ପ୍ରବେଶ କରିବା, ପ୍ରତିଜ୍ଞାତ ଦେଶକୁ ପ୍ରବେଶ କରିବା। ଦ୍ୱିତୀୟ, ଯୁଦ୍ଧ କରିବା। ପ୍ରତିଜ୍ଞାତ ଦେଶରେ ସେ ସମୟରେ ବାସ କରୁଥିବା ଅନେକ ଲୋକମାନଙ୍କୁ, ରାଜାମାନଙ୍କୁ, ରାଜ୍ୟଗୁଡ଼ିକ ସେ ପ୍ରତିଜ୍ଞାତ ଦେଶ ମଧ୍ୟରୁ ତଡ଼ିବା ପାଇଁ ଯୁଦ୍ଧ କରିବାକୁ ପଡ଼ିଲା। ଜଣେ ନୁହଁ, ଦୁଇ ଜଣ ନୁହଁ, ତିନି ଜଣ ନୁହଁ, ଚାରି ଜଣ ନୁହଁ, ପ୍ରାୟ 31 ରାଜାଙ୍କ ଠାରୁ ଯିହୋଶୂୟ ଜୟ କରିବାକୁ ପଡ଼ିଲା। ଯୁଦ୍ଧ କଲା, ପ୍ରବେଶ କଲା, ଯୁଦ୍ଧ କଲା, ତାପରେ ସେହି ପ୍ରତିଜ୍ଞାତ ଦେଶକୁ ବଣ୍ଟନ କଲା। 12 ଜଣ ଗୋଷ୍ଠୀଙ୍କୁ ଈଶ୍ୱର ଯେପରି କହିଥିଲେ ପ୍ରତିଜ୍ଞାତ ଦେଶକୁ ବଣ୍ଟନ କଲେ ଯିହୋଶୂୟ। ଯାହାକି ଇସ୍ରାଏଲ ଲୋକେ ଆଶା କରି ଆସିଥିଲେ, ଯାହାକି ସେମାନେ ନିଜସ୍ୱ କରିବା ପାଇଁ ଚାହିଁଥିଲେ, ଯାହାକି ସେମାନେ ସଫଳ କରିବା ପାଇଁ ଚାହିଁଥିଲେ, ଯେଉଁ ନିକଟକୁ ପହଞ୍ଚିବା ପାଇଁ ଚାହିଁଥିଲେ, ତାହା କରିଥିଲେ, ସେଠାକୁ ପହଞ୍ଚିଥିଲେ। ପ୍ରଶ୍ନ କରିବା ପାଇଁ ଚାହୁଁଅଛି, ଜଣେ ବ୍ୟକ୍ତି ଈଶ୍ୱରଙ୍କୁ କେତେବେଳେ ସେବା କରିବ? କେତେବେଳେ ସେ ପ୍ରଭୁଙ୍କ ନିକଟକୁ ପହଞ୍ଚେ? କେତେବେଳେ ପ୍ରଭୁଙ୍କର ସାହାଯ୍ୟ ଲୋଡ଼େ? ତା ଜୀବନରେ କିଛି ସଫଳ କରିବା ପାଇଁ ଚାହେଁ, ଗୋଟିଏ ଉନ୍ନତ ସ୍ଥିତିକୁ ପହଞ୍ଚିବା ପାଇଁ ଅଛି, ସେହି ସ୍ଥିତିକୁ ପହଞ୍ଚିବା ପ୍ରକ୍ରିୟାରେ, ସେହି ସ୍ଥାନକୁ ପହଞ୍ଚିବା ପ୍ରକ୍ରିୟାରେ ମୁଁ ଏକୁଟିଆ ସେ ସ୍ଥାନକୁ ପହଞ୍ଚି ପାରେନି। ଏକୁଟିଆ ମୁଁ ପହଞ୍ଚିବାକୁ ଥିବା ସ୍ଥାନକୁ ପହଞ୍ଚି ପାରିବିନି। ମୋତେ ପ୍ରଭୁଙ୍କର ସାହାଯ୍ୟ ଦରକାର, ତାଙ୍କରି ଦୟା ଦରକାର, ତାଙ୍କ ଅନୁଗ୍ରହ ଦରକାର। ପରୀକ୍ଷାରେ ଗୋଟିଏ ଉନ୍ନତକର ଗ୍ରେଡ୍ରେ ମୁଁ ପାସ୍ କରିବା ପାଇଁ ଚାହୁଁଅଛି, କିନ୍ତୁ ମୋ ଜ୍ଞାନ ଯଥେଷ୍ଟ ନାହିଁ। ବିଜୟ ପାଇବା ନିମନ୍ତେ ପ୍ରଭୁଙ୍କର ସାହାଯ୍ୟ ଦରକାର। ଏପରି ଗୋଟିଏ ଷ୍ଟୁଡେଣ୍ଟ ନିଶ୍ଚିନ୍ତ ଈଶ୍ୱରଙ୍କର ଆଶ୍ରୟ ନେବା ପାଇଁ ସେ ଚାହିଁବ, କାହିଁକି ମାନେ ଭଲ ମାର୍କ ରଖି ପାସ୍ କରିବା ପାଇଁ ଚାହୁଁଅଛି। ପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ ହୋଇଥିବାରୁ ସେହି ଜ୍ଞାନ ନିମନ୍ତେ ସାଧାରଣତଃ ଗୋଟିଏ ଷ୍ଟୁଡେଣ୍ଟ କ'ଣ କରିବ? ପ୍ରଭୁଙ୍କର ଶରଣ ନେବ। ଚାକିରି ପାଇଁ ଚେଷ୍ଟା କରୁଅଛ, କେତେ ଚେଷ୍ଟା କରିଅଛ କି ଇଣ୍ଟରଭ୍ୟୁରେ କେତେ ଭଲରେ ତମେ ଫେସ୍ କଲେ ମଧ୍ୟ ତମେ ଚାକିରି ପାଇପାରିନାହ। ତମେ ଜାଣିପାରିଲ ପ୍ରଭୁଙ୍କର ବିନା ସାହାଯ୍ୟରେ ତମେ ଚାକିରି ପାଇପାରିବନି। ଏଣୁ କ'ଣ କରିବ? ପ୍ରଭୁଙ୍କର ସାହାଯ୍ୟ ଲୋଡ଼ିବ। ତାଙ୍କରି ସାହାଯ୍ୟ ନେଇ ଇଣ୍ଟରଭ୍ୟୁକୁ ଯିବ। ପ୍ରଭୁ, ମୋତେ ଚାକିରିଟିଏ ଦିଅ ପ୍ରଭୁ। ବାପା, ଏହା ମୋର 15ତମ ଇଣ୍ଟରଭ୍ୟୁ, ନଚେତ୍ ଏହା ମୋର 20ତମ ଇଣ୍ଟରଭ୍ୟୁ, ନଚେତ୍ 30ତମ ଇଣ୍ଟରଭ୍ୟୁ। ପୂର୍ବେ କେତେ ଚେଷ୍ଟା କଲେ ବି ମୋ ଦ୍ୱାରା ହେଇପାରିନାହିଁ, କିନ୍ତୁ ବର୍ତ୍ତମାନ ତୁମ ସହିତ ଆରମ୍ଭ କରୁଅଛି। ତୁମ ସାହାଯ୍ୟରେ ଓ ସାଥିରେ ଏହି ଇଣ୍ଟରଭ୍ୟୁକୁ ମୁଁ ଫେସ୍ କରୁଅଛି। ମୋତେ ବିଜୟ ଦିଅ ବାପା। ପ୍ରାର୍ଥନା କରିଲ, ପ୍ରଭୁ ତୁମର ସହବର୍ତ୍ତୀ ହୋଇ ସେ ଇଣ୍ଟରଭ୍ୟୁରେ ତୁମକୁ ସାହାଯ୍ୟ କଲେ ଓ ଚାକିରିଟି ଦେଲେ। ବୋଧେ ସେତେବେଳେ ଗୋଟିଏ ନିଷ୍ପତ୍ତିଟି ନେଇଥିଲ, ପ୍ରଭୁ, ମୋତେ ଗୋଟେ ଉତ୍ତମ ଚାକିରି ଦିଅ, ଏଇ ଦେଖ ମୁଁ ଏହା କରିବି। ଉତ୍ତମ ଚାକିରିଟିଏ ଦିଅ, ମୋ ପ୍ରଥମ ଦରମା ଦାନ ରୂପେ ମୁଁ ମନ୍ଦିରକୁ ଦେବି, ନଚେତ୍ ଦଶମାଂଶ ମୁଁ ବିଶ୍ୱସ୍ତ ଭାବରେ ତୁମ ବାକ୍ୟ ଅନୁସାରେ ମୁଁ ତୁମକୁ ପ୍ରଦାନ କରିବି। ଏପରି ଆମେ ପ୍ରତିଜ୍ଞା କରିଥାଉ। ଆପଣମାନେ କରିଥିବା ପ୍ରାର୍ଥନା ଓ ପ୍ରତିଜ୍ଞା ଈଶ୍ୱର ଶୁଣି ତୁମକୁ ଗୋଟିଏ ସୁନ୍ଦର ଚାକିରି ଦେଇଥାଇପାରନ୍ତି। ସେପରି ବିବାହ ବିଷୟରେ, ବିବାହ ସମ୍ବନ୍ଧ ବିଷୟରେ ଆପଣ କରିଥିବା ପ୍ରାର୍ଥନା ଶୁଣି ବିବାହ ବହୁତ ଗୌରବରେ କରିଥିଲେ। ସେପରି ଗର୍ଭଫଳ ବିଷୟରେ, ସେପରି ବ୍ୟବସାୟ ବିଷୟରେ ଗୋଟିଏ ସ୍ଥାୟୀ ଓ ସ୍ଥାନକୁ ପହଞ୍ଚିବା ପାଇଁ ତୁମର ଗୋଟିଏ ଆଶା ଅଛି। ସେହି ପ୍ରକ୍ରିୟାରେ ଈଶ୍ୱରଙ୍କୁ ପ୍ରାର୍ଥନା କଲ, ପ୍ରଭୁ ଆପଣଙ୍କୁ ଉତ୍ତର ଦେଲେ। ଏବେ ମୋ ପ୍ରଶ୍ନ, ସହଜରେ ଓ ସାଧାରଣରେ ଆମ୍ଭେମାନେ ଯାହାକି କରିବା ପାଇଁ ଚାହିଁଥାଉ ତାହା ପାଇବାର ପ୍ରକ୍ରିୟାରେ ଈଶ୍ୱରଙ୍କର ସାହାଯ୍ୟ ନେଇଥାଉ, କିନ୍ତୁ ଯେତେବେଳେ କି ପହଞ୍ଚିବାକୁ ଥିବା ଲକ୍ଷ୍ୟ ସ୍ଥାନକୁ ଆମେ ପହଞ୍ଚୁ, ଯାହା ଚାହିଁଥାଉ ତାହା କରୁ ଓ ବିଜୟ ପାଇଥାଉ, ସେପରି ବିଜୟ ପାଇଥିବା କେତେକ ଦିନ ମଧ୍ୟରେ ଆମ୍ଭମାନଙ୍କର ଅଜଣାତରେ ହିଁ କ'ଣ ଆରମ୍ଭ ହେବ କୁହନ୍ତୁ? ଈଶ୍ୱରଙ୍କ ପ୍ରତି ଭକ୍ତି ଆରମ୍ଭ ହେବ ବୋଲି କହିବେ କି? ପ୍ରଭୁଙ୍କ ପ୍ରତି ଆହୁରି ଭୟ, ପ୍ରଭୁଙ୍କ ପ୍ରତି ଅଧିକ ପ୍ରେମ, ଈଶ୍ୱରଙ୍କ ସାନ୍ନିଧ୍ୟ ପାଇଁ ଆହୁରି ଆକର୍ଷଣ, ଈଶ୍ୱରଙ୍କ ବାକ୍ୟ ପ୍ରତି ଶ୍ରଦ୍ଧା, ଆମମାନଙ୍କର ଆତ୍ମିକ ଜୀବନ ପ୍ରତି ଦାୟିତ୍ୱ ଅଧିକ ବଢ଼ିବ ବୋଲି କହିବ କି କମିଯିବ? ସାଧାରଣ କ'ଣ କହିବେ କୁହନ୍ତୁ? ବଢ଼ିବ ବୋଲି କହିବା ଲୋକେ ହାତ ଉଠାନ୍ତୁ। ବୁଝିଲେ ତ? ଆହୁରି ବାକି ଲୋକମାନଙ୍କୁ ପଚାରିକି କ'ଣ ଲାଭ କୁହ? ଅତି କମରେ 10 ଜଣ, 10 ଜଣ ବି ହାତ ଉଠେଇ ନାହାନ୍ତି। ତାର ଅର୍ଥ କ'ଣ? ଆମ୍ଭେମାନେ ପ୍ରଭୁଙ୍କ ନିକଟକୁ ଆସି ଆମ୍ଭମାନଙ୍କର କଷ୍ଟ କହୁଅଛୁ, ଆମ୍ଭମାନଙ୍କର ଭୟ କହୁଅଛୁ, ଆମ୍ଭମାନଙ୍କର ବାଧା କହୁଅଛୁ, ପାଇଥିବା ପରାସ୍ତ ବିଷୟରେ ଆମେ କହିଥାଉ। ପ୍ରଭୁଙ୍କର ସାହାଯ୍ୟ ବିନା, ପ୍ରଭୁଙ୍କର ଦୟା ବିନା ବିଜୟ ନ ପାଇପାରିବା ଗୋଟିଏ ସୁନିଶ୍ଚିତ ହୋଇ ପ୍ରଭୁଙ୍କର ସାହାଯ୍ୟ ତୁମେ ଲୋଡ଼ୁଅଛ। ତୁମରି ପ୍ରାର୍ଥନା ଶୁଣି, ତୁମରି ଆତ୍ମିକତାକୁ ଦେଖି ପ୍ରଭୁ ତୁମକୁ ଦୟାକରି ଯେବେ ବିଜୟ ଦିଅନ୍ତି, ସେହି ବିଜୟ ପାଇଲା ପରେ ଓ ତମେ ଟିକିଏ ସ୍ଥିର ହେଲା ପରେ ସାଧାରଣତଃ କ'ଣ ଘଟିଥାଏ ଓ କ'ଣ ଘଟିବ? ଥରେ ଆପଣଙ୍କର ବାଇବଲ ଖୋଲନ୍ତୁ, ଦ୍ୱିତୀୟ ବଂଶାବଳୀ 26 ଅଧ୍ୟାୟ 15 ପଦରୁ। ଆଉ ସେ ଯିରୂଶାଲମରେ ଶିଳ୍ପକାରମାନଙ୍କ କଳ୍ପିତ ଯନ୍ତ୍ର ପ୍ରସ୍ତୁତ କରି ତଦ୍ୱାରା ତୀର ଓ ବଡ଼ ବଡ଼ ପଥର ନିକ୍ଷେପ କରିବା ନିମନ୍ତେ ତାହା ସବୁ ଦୁର୍ଗ ସବୁରେ ଓ ପ୍ରାଚୀର ଚୂଡ଼ାରେ ରଖିଲେ। ଟିକିଏ ଜୋର ସେ କୁହନ୍ତୁ। ପୁଣି ତାଙ୍କର ନାମ ବହୁଦୂର ବ୍ୟାପ୍ତ ହେଲା, କାରଣ ସେ ବଳିଷ୍ଠ ହେବା ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ରୂପେ ସାହାଯ୍ୟ ପ୍ରାପ୍ତ। କ'ଣ ହେଲା? ସାହାଯ୍ୟ ପ୍ରାପ୍ତ ହେଲେ। ସେ ବଳିଷ୍ଠ ହେବା ପର୍ଯ୍ୟନ୍ତ କ'ଣ ଈଶ୍ୱର ତାଙ୍କୁ ସାହାଯ୍ୟ ପ୍ରଦାନ କଲେ। ଉଷିୟ ନାମକ ଜଣେ ରାଜା, ତାହାର ରାଜ୍ୟ ବଳିଷ୍ଠ ହେବା ପର୍ଯ୍ୟନ୍ତ ଈଶ୍ୱର ସାହାଯ୍ୟ କରୁଥିଲେ। 4 ପଦରେ, ପୁଣି ସେ ଆପଣା ପିତା ଅମତ୍ସିୟଙ୍କର ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଆଉ ପରମେଶ୍ୱରୀୟ ଦର୍ଶନ ସମ୍ବନ୍ଧରେ ବୁଦ୍ଧିମାନ ଜିଖରିୟର ସମୟରେ ସେ ଅନ୍ୱେଷଣ କରିବା ପାଇଁ ଆପଣାକୁ ନିବିଷ୍ଟ କଲେ। ଓ ସେ ଯେତେ କାଳ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ, ସେତେ କାଳ ପରମେଶ୍ୱର ତାଙ୍କୁ କୃତକାର୍ଯ୍ୟ ହେବାକୁ ଦେଲେ। ପ୍ରିୟ ବନ୍ଧୁ, ଗୋଟିଏ ପ୍ରଶ୍ନ କରୁଅଛି। ତୁମ କାର୍ଯ୍ୟରେ, ତୁମ ପଢ଼ାରେ, ତୁମ ବ୍ୟବସାୟରେ, କୃଷି କାମର, ପରିବାରରେ ତମେ କରିବା ଚେଷ୍ଟାରେ କୃତକାର୍ଯ୍ୟ ହେବି ବୋଲି ଆଶା କରିବା ଲୋକେ ହାତ ଉଠେଇବେ କି? ୟେସ୍, ଆପଣ ସମସ୍ତେ ଆଶା କରିଛନ୍ତି ମୋ ଜୀବନ ସଫଳୀକୃତ ହେବା ଦରକାର, ମୋ ପରିବାର କୃତକାର୍ଯ୍ୟ ହେଉ, ମୋ ପିଲାମାନେ ବୃଦ୍ଧି ପାଆନ୍ତୁ, ପଢ଼ାରେ, ଚାକିରିରେ, ବ୍ୟବସାୟରେ, କୃଷି କାର୍ଯ୍ୟରେ ଓ ବୃତ୍ତିରେ, ବିଦ୍ୟାରେ ଓ ବୈଦ୍ୟ କାମରେ କୃତକାର୍ଯ୍ୟ ହେବା ଦରକାର। ୟେସ୍। ତେବେ ଫର୍ମୁଲା ଅତି ପ୍ରାଞ୍ଜଳ ଅଟେ। କୃତକାର୍ଯ୍ୟ ନିମନ୍ତେ ସୂତ୍ର ଅତି ସ୍ପଷ୍ଟ। ସେ ଯେତେ କାଳ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ, ସେତେ କାଳ ପରମେଶ୍ୱର କୃତକାର୍ଯ୍ୟ ଦେଲେ। ତମେ ପ୍ରଭୁଙ୍କର ଅନ୍ୱେଷଣ କର, ଜଗତର ନୁହେଁ, ପ୍ରବଞ୍ଚନା ନୁହେଁ, ମିଛ ଠକ ନୁହେଁ, ଅନ୍ୟାୟକୁ ନୁହେଁ। ପ୍ରଭୁଙ୍କ ଅନ୍ୱେଷଣ କର। ତମେ ଚାକିରି ପାଇବାରେ, ବ୍ୟବସାୟର ଲାଭରେ, ତୁମ ଧନ ସମ୍ପଦରେ, ତୁମ ପାଠ ପଢ଼ାରେ, ତୁମ ପାରିବାରିକ ବ୍ୟବସ୍ଥାରେ ପ୍ରଭୁଙ୍କର ଅନ୍ୱେଷଣ କର। ପ୍ରଭୁଙ୍କ ଉପସ୍ଥିତିକୁ ଆସ, ତାଙ୍କରି ସାହାଯ୍ୟ ନିଅ। କେତେ ଅଦ୍ଭୁତର କଥା ଆଜ୍ଞା! ସେ ବଳିଷ୍ଠ ହେବା ପର୍ଯ୍ୟନ୍ତ, ବଳିଷ୍ଠ ହେବା ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ରୂପେ ସାହାଯ୍ୟ ଉଷିୟ ପ୍ରାପ୍ତ ହେଲେ। କେଉଁଠାରୁ ଆଶ୍ଚର୍ଯ୍ୟ ସାହାଯ୍ୟ ପ୍ରାପ୍ତ ହେଲେ କୁହନ୍ତୁ? ଈଶ୍ୱର ଦେଲେ। ଆଉ ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କୁ ଦେଖାଇବା ନିମନ୍ତେ ଆଶା କରେ, ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 20 ପଦରେ। ଏଉତାରେ ସେମାନେ ଅତି ପ୍ରଭାତରେ ଉଠି ତକୋୟ ପ୍ରାନ୍ତର ଆଡ଼କୁ ବାହାରିଗଲେ। ଆଉ ସେମାନେ ଯିବା ସମୟରେ ଯିହୋଶାଫଟ ଠିଆ ହୋଇ କହିଲେ, ହେ ଯିହୁଦା, ହେ ଯିରୂଶାଲମ ନିବାସୀଗଣ, ମୋ କଥା ଶୁଣ। ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କଠାରେ ବିଶ୍ୱାସ କର, ତହିଁରେ ତୁମ୍ଭେମାନେ ସ୍ଥିରୀକୃତ ହେବ। ତୁମ୍ଭେମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କର, ତହିଁରେ ତୁମ୍ଭେମାନେ ସ୍ଥିରୀକୃତ ହେବ। ଆପଣ କ'ଣ ବୁଝିଲେ? ଯଦି ଆମ ଜୀବନରେ ସ୍ଥିରୀକୃତ ହେବାକୁ ଚାହିଁଲେ ପ୍ରଭୁଙ୍କର ଅନ୍ୱେଷଣ କରିବା। ଯିହୋଶାଫଟ କହନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କର, ତେବେ ତମେ ସ୍ଥିରୀକୃତ ହେବ। ରାଇଟ୍? ଉଷିୟ ପ୍ରଭୁଙ୍କୁ ଅନ୍ୱେଷଣ କଲା, ପ୍ରଭୁ ତାଙ୍କୁ ବଳିଷ୍ଠ କଲେ। ଆଶ୍ଚର୍ଯ୍ୟ ରୂପେ ପ୍ରଭୁ ସାହାଯ୍ୟ ପ୍ରାପ୍ତ କଲେ। ତେବେ କ'ଣ ଘଟିଲା? ଆସନ୍ତୁ ଆଉ ଥରେ ଦେଖିବା। ଦ୍ୱିତୀୟ ବଂଶାବଳୀ 26 ଅଧ୍ୟାୟ। ପୁଣି ତାଙ୍କର ନାମ ବହୁ ଦୂର ବ୍ୟାପ୍ତ ହେଲା, କାରଣ ସେ ବଳିଷ୍ଠ ହେବା ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ରୂପେ ସାହାଯ୍ୟ ପ୍ରାପ୍ତ ହେଲେ। ମାତ୍ର ସେ ବଳବାନ ହୁଅନ୍ତେ ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା, ଦୁରାଚରଣ କଲା। ଦୁଃଖ ବିଷୟ। ବାଇବଲରେ କ'ଣ ଅଛି? ମାତ୍ର ସେ ବଳବାନ ହୁଅନ୍ତେ ତାହାର ସିଂହାସନ ସ୍ଥିରୀକୃତ ହେଲା, ତାହାର ଶାସନ ବଳବାନ ହେଲା, ତାହାର ଲୋକମାନେ ସ୍ଥିରୀକୃତ ହେଲେ। ବଳବାନ ହେଲା ପରେ କ'ଣ ଘଟିଲା? ମାନେ ତା ମଧ୍ୟକୁ ଗର୍ବ ଆସିଗଲା, ପ୍ରଭୁଙ୍କଠାରୁ ଦୂରେଇ ଯିବା ଆରମ୍ଭ କଲା। ଆଜି ଆମ ମଧ୍ୟରେ କେହି ଅଛି କି? ବ୍ରଦର, ଚାକିରି ପାଇବା ପୂର୍ବରୁ ଅଧିକ ଆତ୍ମିକ ଥିଲି, ବିବାହ ପୂର୍ବରୁ ଅଧିକ ଆତ୍ମିକ ଥିଲି, ଛୁଆମାନେ ଜନ୍ମ ହେବା ପୂର୍ବରୁ ଆମେ ଅଧିକ ଆତ୍ମିକ ଥିଲୁ, ପ୍ରମୋସନ ଆସିବା ପୂର୍ବରୁ ବହୁତ ଆତ୍ମିକ ଥିଲି, ଋଣ ଶୁଝିବା ପୂର୍ବରୁ ବହୁତ ଆତ୍ମିକ ଥିଲି। ବ୍ୟବସାୟ ମୋ ଜୀବନରେ ଆଉ ଗୋଟେ ମାର୍ଗକୁ ନେଲା। ନଷ୍ଟରେ ଚାଲିଥିବା ବ୍ୟବସାୟ ଲାଭ ଦେଖିବାକୁ ଲାଗିଲା। ସେ ନଷ୍ଟରେ ଥିବା ସମୟରେ ମୁଁ ବହୁତ ଆତ୍ମିକ ଥିଲି, କିନ୍ତୁ ଯେତେବେଳେ ମୁଁ ଲାଭ ଦେଖିବା ଆରମ୍ଭ କଲି, ଯେତେବେଳେ କି ଗୋଟିଏ ସୁନ୍ଦର ଗୃହଟି କିଣିଲି, ଯେତେବେଳେ କି ମୁଁ ସ୍ଥିରୀକୃତ ହେଲି, ମୋର ଅଜଣାରେ ମୁଁ ପ୍ରଭୁଙ୍କଠାରୁ ଦୂରେଇ ଯାଉଅଛି। ଆଣ୍ଠୁ ପାତି ପାରୁନାହିଁ, ମୁଁ ପ୍ରାର୍ଥନା କରିପାରୁନାହିଁ, ବାଇବଲ ମୁଁ ବିଲକୁଲ ଖୋଲି ପାରୁନାହିଁ, ମନ୍ଦିରକୁ ଆସିବା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଉଅଛି। ଆସିଲେ ମଧ୍ୟ ମୋ ମନ ଏଠାରେ ରହୁନାହିଁ, ଚାଲିଯିବା ପାଇଁ ଇଚ୍ଛା ହୁଏ। କେଜାଣେ ଗୋଟିଏ ଦୁଇ ସପ୍ତାହ ମୁଁ ଆସୁଥିଲି, ସେଥିପୂର୍ବରେ ଏମିତି ନଥିଲା। ପ୍ରତ୍ୟେକ ସପ୍ତାହ ମୁଁ ଆସୁଥିଲି, ସମୟ ଅନୁକ୍ରମେ ମୁଁ ଆସୁଥିଲି ଓ କ୍ରମାନୁସାରେ ମୁଁ ଆସୁଥିଲି। ଚାଲି ଆସିବା ସମୟରେ ମୁଁ ଆଗରେ ଆସି ବସୁଥିଲି, ବାଇକ୍ରେ ଆସୁଥିଲା ବେଳେ ବି ଭଲରେ ଆସି ବସୁଥିଲି। ଏବେ ପ୍ରଭୁ କାର୍ଟିଏ ଦେଇଛନ୍ତି। ପ୍ରଭୁ ଯେତେବେଳେ କାର୍ଟିଏ ଦେଲେ, ମୋତେ ଟିକିଏ ସମସ୍ୟା ଲାଗୁଅଛି। କାହିଁକି? କାର୍ ପାର୍କିଂରେ କାର୍ ପାର୍କିଂ କରି କାର୍ ସେଠାରେ ରଖି ପୁଣି ଚାଲି ଚାଲି ସେଠାରୁ ଆସିବା ମୋତେ ଟିକିଏ ପ୍ରୋବ୍ଲେମ ଲାଗୁଅଛି। ତେବେ ଚାଲି ଚାଲି ଯାଅ, ପ୍ରଭୁ ତୁମକୁ କାର ଦେଇଛନ୍ତି, କାରରେ ଆସି ତୁମକୁ ଯଦି ଯିବା ପାଇଁ ସମସ୍ୟା ଲାଗେ, ତେବେ ଚାଲିଯାଅ। ପଚାରୁଅଛି, ସ୍ଥିରୀକୃତ ହେଲା ପରେ ପ୍ରଭୁଙ୍କ ଠାରୁ କେତେ ଜଣ ଆମମାନଙ୍କ ମଧ୍ୟରେ ଦୂରେଇ ନାହାନ୍ତି? ଆଶୀର୍ବାଦ ପାଇଲା ପରେ କେତେ ଜଣ ପ୍ରଭୁଙ୍କ ଠାରୁ ଦୂରେଇ ନାହାନ୍ତି? ଏହା ଭଲ ନାହିଁ ବନ୍ଧୁ। ଉଷିୟ ବଳିଷ୍ଠ ହେଲା ଉତ୍ତାରେ ସେ ଅନ୍ତଃକରଣରେ ଉଦ୍ଧତ ହୋଇ ପ୍ରଭୁଙ୍କଠାରୁ ଦୂରେଇ ଯାଇଥିଲା। କ'ଣ ପାଇଲେ ଜାଣନ୍ତୁ କି? ଏତେ ଅଦ୍ଭୁତକର ଜଣେ ବ୍ୟକ୍ତି, ସେ ଯେତେ କାଳ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଅନ୍ୱେଷଣ କଲା, ସେ ବଳିଷ୍ଠ ପ୍ରାପ୍ତ ହୋଇଥିଲା। ସେ ଯେତେ କାଳ ପରମେଶ୍ୱରଙ୍କର ଅନ୍ୱେଷଣ କଲା, ଗୋଟିଏ ଅଦ୍ଭୁତର କଥା କ'ଣ ତାହା? ଗୋଟେ ଆଶ୍ଚର୍ଯ୍ୟ ରୂପ ସାହାଯ୍ୟ ତାଙ୍କୁ କ'ଣ ହେଲା? ପ୍ରାପ୍ତ ହେଲା। ସେଥିପାଇଁ ସେ ଖ୍ୟାତ ହେଲା। ତାଙ୍କ ଚାରିପଟର ଦେଶ ତାଙ୍କୁ ଭୟ କରିବାକୁ ଲାଗିଲେ। ଏ ଭୟ କାହିଁକି ଆସିଲା? କାହିଁକି ସେ ସୁନାମ ପାଇଲା? ସଦାପ୍ରଭୁ କରିଥିବା ସାହାଯ୍ୟ ଦ୍ୱାରା। ପ୍ରିୟ ଭଉଣୀ ଓ ଭାଇମାନେ, ଚାକିରିରେ ତୁମକୁ ଭଲ ନାମ ଆସିଲା କି? ବ୍ୟବସାୟରେ କିମ୍ବା କୃଷି କାର୍ଯ୍ୟରେ କ'ଣ ତୁମକୁ ଭଲ ଲାଭ ମିଳିଲା କି? ତମେ ପ୍ରମୋସନ ପାଇଲ କି? ତାହା କେଉଁଠାରୁ ଆସିଲା? ତାହା ମୋ ପରିଶ୍ରମ ଆଜ୍ଞା, ମୋହର ପରିଶ୍ରମ। ତମେ ପରିଶ୍ରମ କରିବା ପାଇଁ ସ୍ୱାସ୍ଥ୍ୟ କିଏ ଦେଲା? ତାହା ମୋର ସ୍ୱାସ୍ଥ୍ୟ। ତୁମ ସ୍ୱାସ୍ଥ୍ୟ କି? କେଉଁଠାରୁ ଆଣିଲ? ସେ ସ୍ୱାସ୍ଥ୍ୟ କେଉଁଠାରୁ ଆସିଲା? କେତେ ଲୋକମାନେ ସୁଖରେ ଓ ସ୍ୱାସ୍ଥ୍ୟରେ ରହିବା ଲୋକେ ରାତିରେ ଭଲରେ ଶୁଅନ୍ତି, କିନ୍ତୁ ସକାଳେ ଉଠନ୍ତି ନାହିଁ ଆଜ୍ଞା। ସେହି ଡକ୍ଟର ଜଣକ ଗୋଟିଏ ଭଲ ଫେମସ୍ ଡକ୍ଟର ଅଟେ। ଗୋଟିଏ ଭଲ ହସ୍ପିଟାଲରେ ଗୋଟିଏ ଭଲ ଚିକିତ୍ସା କରୁଥିବା ଫେମସ୍ ଡକ୍ଟର ଅଟେ। ସେଦିନ 2 କିମ୍ବା 3ଟି ଅପରେସନ କଲା। ଘରକୁ ଫେରି ସ୍ତ୍ରୀକୁ କହୁଅଛି, ଆଜି ବହୁତ ଅପରେସନ କରିବାକୁ ପଡ଼ିଲା, ବହୁତ ଷ୍ଟ୍ରେସ୍ ଦେଇକି ମୁଁ ଯାଉଛି, ମୁଁ ଟିକିଏ ଷ୍ଟ୍ରେସ୍ ଅନୁଭବ କରୁଅଛି, ମୁଁ ଟିକିଏ ନିଦ୍ରା ଯିବା ପାଇଁ ଚାହୁଁଅଛି, ସୋ don't disturb ମି। 30-35 ବର୍ଷ ଆଜ୍ଞା। ତାଙ୍କ ରୁମ୍କୁ ଯାଇ ସେ ଭଲରେ ଶୋଇଅଛି। ଆହା, ମୋ ସ୍ୱାମୀ ନ ଖାଇ ଶୋଇପଡ଼ିଅଛି ବୋଲି କହି 4-5 ଘଣ୍ଟା ଶୋଇବାକୁ ଦେଲା ପରେ ସ୍ତ୍ରୀ ଯାଇ ତାଙ୍କୁ ଉଠେଇବା ନିମନ୍ତେ ଚେଷ୍ଟା କଲା। ଉଠେଇବା ନିମନ୍ତେ ଚେଷ୍ଟା କଲେ, ସେ ତାଙ୍କ ଉପରେ ହାତ ରଖି ତାଙ୍କୁ ଉଠେଇବା ପାଇଁ ଚେଷ୍ଟା କଲେ। ତାଙ୍କ ଶରୀର ଆଇସ୍ ପରି ହୋଇଯାଇଛି ଆଜ୍ଞା, ଥଣ୍ଡା ହେଇଯାଇଛି ଆଜ୍ଞା, ଥରିଗଲା ଆଜ୍ଞା। ପଡ଼ୋଶୀକୁ ସେ ଡାକିଲା, କ'ଣ ମୋ ସ୍ୱାମୀ ଉଠୁନାହିଁ, କିଛି କରୁନାହିଁ, ଶରୀର ପୁରା ଶୀତ ହୋଇଅଛି। ଯେବେ ହସ୍ପିଟାଲକୁ ନେଲେ, ସେମାନେ କ'ଣ କହିଲେ ଜାଣ କି? ତମେ ଶବ ନେଇକି ଆସିଅଛ। ଆହା, ଯେବେ ସେ ଘରକୁ ଫେରିଲା, କେତେ ସୁଖରେ ଆରୋଗ୍ୟରେ ଥିଲେ। ବିଶ୍ରାମ ନେବି ବୋଲି କହିଲେ, ତାର କୌଣସି ରୋଗ ନଥିଲା। ସେ ଭଲ ନାମ ପାଇଥିବା ଡକ୍ଟର ଅପରେସନ୍ସ କରି ତାଙ୍କରି ପ୍ରାଣ ୟାଙ୍କରି ପ୍ରାଣ ରକ୍ଷା କରିବା ନିମନ୍ତେ ଚେଷ୍ଟା କଲା। ଘରକୁ ଆସି ବିଶ୍ରାମ ନେଲା, ଉଠି ନାହିଁ ଆଜ୍ଞା। 5 ଘଣ୍ଟା ପରେ ଉଠିନି ଆଜ୍ଞା। ଆହୁରି ମୋହର ସ୍ୱାସ୍ଥ୍ୟ ଖୁସିରେ ଅଛି। ଈଶ୍ୱର ଦେଇଥିବା ଅନୁଗ୍ରହ, ତାହା ସେ ତୁମକୁ ପ୍ରଦାନ କରିଥିବା ସାହାଯ୍ୟ। ମୋ ପରିଶ୍ରମର ଫଳ, ମୁଁ ପରିଶ୍ରମ କଲି, ମୁଁ ସଫଳ ପାଇଲି। ପରିଶ୍ରମ କଷ୍ଟ କରିବା ନିମନ୍ତେ କିଏ ତୁମକୁ ଦେଲେ ସେ ଶକ୍ତି? ତାହା ପ୍ରଭୁ ଦେଲେ ହିଁ ସମ୍ଭବ। ଗର୍ବିତ ହୁଅନି। ଆଜି ତୁମଠାରେ ଯାହା କିଛି ଥିଲେ ବି ତାହା ପ୍ରଭୁ ନଦେଲେ ତମେ ନିଶ୍ଚିନ୍ତ ପାଇପାରିବ ନାହିଁ। ତୁମ ଅପେକ୍ଷା ପରିଶ୍ରମ କରିବା ଲୋକେ ଅନେକ ଅଛନ୍ତି, ତୁମ ଅପେକ୍ଷା କଷ୍ଟ କରିବା ଲୋକେ ଅନେକ ଅଛନ୍ତି, ତଥାପି ସେମାନେ ସ୍ଥିରୀକୃତ ହୋଇନାହାନ୍ତି, ତଥାପି ଜୀବନରେ ଗୋଟିଏ ଷ୍ଟେଜକୁ ଆସିନାହାନ୍ତି। ମୋ ପରିଶ୍ରମର ଫଳ, ମୋର ପରିଶ୍ରମ, ମୁଁ କରିଅଛି ବୋଲି ଉଦ୍ଧତ ହୁଅ ନାହିଁ। ଏହି ଉଷିୟ ଗର୍ବ କଲା ଆଜ୍ଞା। ସେ ଗର୍ବ କ'ଣ କଲା ଜାଣନ୍ତି କି ଆଜ୍ଞା? ତାଙ୍କୁ କୁଷ୍ଠ ରୋଗୀ କରିଦେଲା। ଆସନ୍ତୁ ପଢ଼ିବା 19 ପଦରେ। ସେତେବେଳେ ଉଷିୟ କୋପାନ୍ୱିତ ହେଲେ, ପୁଣି ଧୂପ ଜଳାଇବା ନିମନ୍ତେ ତାଙ୍କର ହସ୍ତରେ ଧୂପାଚି ଥିଲା। ପୁଣି ସେ ଯାଜକମାନଙ୍କ ପ୍ରତି କୋପାନ୍ୱିତ ଥାଉ ଥାଉ, ଗର୍ବ କେତେ ଯେ ବଢ଼ିଗଲା, ମାନେ ପ୍ରଭୁଙ୍କୁ, ପ୍ରଭୁଙ୍କ ମନ୍ଦିରକୁ ମାନ୍ୟ କଲା ନାହିଁ, ଯାଜକମାନଙ୍କୁ ବି ସେ ମାନ୍ୟ କଲା ନାହିଁ, ଯାଜକମାନଙ୍କ କଥା ଶୁଣିବା ବନ୍ଦ କଲା। ଯାଜକଙ୍କର କଥା ମାନେ କ'ଣ? ଈଶ୍ୱରଙ୍କ ବାକ୍ୟ। ଉଷିୟଙ୍କର ଗର୍ବ କେଉଁ ସ୍ଥାୟୀକୁ ଗଲା ମାନେ ପ୍ରଭୁଙ୍କୁ ଚାହୁଁନାହିଁ, ପ୍ରଭୁଙ୍କର ବାକ୍ୟ ବି ଚାହୁଁନାହିଁ, ସ୍ୱେଚ୍ଛାରେ ସେ ବଞ୍ଚୁଅଛି। କ'ଣ ଘଟିଲା? ସଦାପ୍ରଭୁଙ୍କ ଗୃହରେ ଯାଜକମାନଙ୍କ ସାକ୍ଷାତରେ ଧୂପବେଦୀ ନିକଟରେ ତାଙ୍କର କପାଳରେ କୁଷ୍ଠ ପ୍ରକାଶ ପାଇଲା। ତହିଁରେ ପ୍ରଧାନ ଯାଜକ ଅସରୀୟ ଓ ଅନ୍ୟ ସକଳ ଯାଜକ ତାଙ୍କୁ ଅନାନ୍ତେ, ଦେଖ, ତାଙ୍କର କପାଳରେ କୁଷ୍ଠ ହୋଇଅଛି, ତହୁଁ ସେମାନେ ଶୀଘ୍ର ତାଙ୍କୁ ସେଠାରୁ ତଡ଼ିଦେଲେ ମଧ୍ୟ ସେ ଆପେ ବାହାରି ଯିବା ପାଇଁ ଚଞ୍ଚଳ ହେଲେ, କାରଣ ସଦାପ୍ରଭୁ ତାଙ୍କୁ ଆଘାତ କରିଥିଲେ। ତହିଁରେ ଉଷିୟ ରାଜା ଆପଣା ମରଣ ଦିନ ପର୍ଯ୍ୟନ୍ତ କୁଷ୍ଠି ହୋଇ ପୃଥକ୍ ଗୃହରେ ବାସ କଲେ। ଏ କି କର୍ମ ଆଜ୍ଞା, ଏ କି କର୍ମ! ଦେଶ ଅଦ୍ଭୁତ ରୂପେ ଶାସନ କରି ଆଶ୍ଚର୍ଯ୍ୟ ରୂପେ ପ୍ରଭୁଙ୍କର ସାହାଯ୍ୟ ପାଇ ବଳିଷ୍ଠ ହୋଇଥିବା ଉଷିୟ ଆଜି କୁଷ୍ଠି ରୋଗୀ ହୋଇ ପୃଥକ ଘରେ ରହିଅଛି ଆଜ୍ଞା। ଏ କି କର୍ମ! କାହିଁକି ଏମିତି ହେଲା? ଗର୍ବ ଦ୍ୱାରା। କେତେବେଳେ ସେ ବଳବାନ ହୁଅନ୍ତେ। ପ୍ରିୟ ମଣ୍ଡଳୀ, ହେ ଖ୍ରୀଷ୍ଟିଆନ ସମାଜ, ପ୍ରଭୁ ଆମର ମଙ୍ଗଳ କରିବା ବେଳେ, ପ୍ରଭୁ ଆମର ଆଶୀର୍ବାଦ କରିବା ବେଳେ ଦୟାକରି ଗର୍ବକୁ ନିକଟକୁ ବି ଆସିବାକୁ ଦିଅ ନାହିଁ। କୌଣସି ମାତ୍ରାରେ ପ୍ରଭୁଙ୍କଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରନି। ତମେ ଯେଉଁ କ୍ଷଣିକି ପ୍ରଭୁଙ୍କଠାରୁ ଦୂରେଇ ଯିବ, ସେହି କ୍ଷଣି ଶୟତାନ ଆସି ଅକସ୍ମାକ ତୁମ ଜୀବନକୁ ଆକ୍ରମଣ କରିବ। ଏ ବିଷୟ ଭୁଲନ୍ତୁ ନାହିଁ। ଯେଉଁଦିନ କି ପ୍ରଭୁଙ୍କଠାରୁ ଦୂରେଇ ଯିବା ପାଇଁ ତୁମେ ନିଷ୍ପତ୍ତି ନେଇ, ଯେଉଁଦିନ କି ପ୍ରଭୁଙ୍କ ଉପସ୍ଥିତିରୁ ତୁମେ ଚାଲିଯିବା ପାଇଁ ଚେଷ୍ଟା କରିବ, ସେହି ମାର୍ଗରେ ତୁମରି ଅଜଣାତରେ ତୁମ ଜୀବନକୁ ଓ ତୁମର ଥିବା ସମସ୍ତକୁ ବିନାଶ କରିବା ଶତ୍ରୁମାନେ ଶୟତାନ ଗୁପ୍ତରେ ରଖିଅଛି। ଏ ବିଷୟ ଭୁଲନ୍ତୁ ନାହିଁ ବୋଲି ପ୍ରଭୁଙ୍କ ନାମରେ ଅନୁରୋଧ କରୁଅଛି। ସ୍ଥିରୀକୃତ ହେଲା ପରେ ସେ ପ୍ରଭୁଙ୍କଠାରୁ ଦୂରେଇ ଗଲା। ପ୍ରତିଫଳ କୁଷ୍ଠ ରୋଗକୁ କିଣି ଆଣିଲା। ପ୍ରିୟ ଭଉଣୀ ଓ ଭାଇମାନେ, ଆମେ ପ୍ରାର୍ଥନା କରୁଥିବା ସମୟରେ ପ୍ରଭୁଙ୍କର ସାହାଯ୍ୟ ଚାହିଁବା ବେଳେ, ପ୍ରଭୁ ମୋର ମଙ୍ଗଳ କର, ପ୍ରଭୁ ମୋତେ ଦୟା କର, ପ୍ରଭୁ ମୋତେ ଚାକିରିଟିଏ ଦିଅ, ପ୍ରଭୁ ମୋତେ ସୁନ୍ଦର ସ୍ୱାସ୍ଥ୍ୟ ଦିଅ, ପ୍ରଭୁ ମୋତେ ଆର୍ଥିକ ସ୍ୱଚ୍ଛଳତା ଦିଅ, ଏପରି ପ୍ରାର୍ଥନା କଲେ ପ୍ରାର୍ଥନା ଶୁଣିବା ପ୍ରଭୁ କ'ଣ କରିବେ? ନିଶ୍ଚୟ ସେ ତୁମକୁ ଉତ୍ତର ଦେବେ ଓ ସ୍ଥିରୀକୃତ କରିବେ। କିନ୍ତୁ ପ୍ରଭୁଙ୍କୁ ଗୋଟିଏ କଥା ଦବ କି? ମୋତେ ସୁନ୍ଦର ଚାକିରିଟି ଦିଅ। ସୁନ୍ଦର ଚାକିରି ଦେଲେ ବି ମୁଁ କିନ୍ତୁ ତୁମକୁ ପରିତ୍ୟାଗ କରିବିନି। ମୋତେ ଭଲ ପ୍ରମୋସନ ଦିଅ। ମୋତେ ପ୍ରମୋସନ ଦେଲା ପରେ ବି ମୁଁ ତୁମଠାରୁ ଦୂରେଇ ଯିବି ନାହିଁ। ମୋ ଜୀବନରେ ବିଜୟ ପ୍ରଦାନ କର। ବିଜୟ ମୁଁ ପାଇଲା ପରେ ବି ମୁଁ ମାତ୍ର ତୁମଠୁ ଦୂରେଇବିନି। କଥା ଦବ କି? କଥା ଦେଇପାରିଲ କି? ଥରେ ଆଲୋଚନା କରନ୍ତୁ, ଗୋଟିଏ ନିଷ୍ପତ୍ତି ନିଅନ୍ତୁ। ହେ ପ୍ରଭୁ, ତମେ ମୋତେ ଯେତେ ଆଶୀର୍ବାଦ କଲେ ବି ମୁଁ ତୁମକୁ ଛାଡ଼ିବି ନାହିଁ। ପ୍ରଭୁ, ତୁମ ସାନ୍ନିଧ୍ୟକୁ ମୁଁ ଅବହେଳା କରିବିନି। ତୁମ ସାକ୍ଷୀ ହୋଇ ବଞ୍ଚିବି ବାପା। ତୁମ ସାନ୍ନିଧ୍ୟକୁ ଦୌଡ଼ି ଦୌଡ଼ି ମୁଁ ଆସିବି। ଆତ୍ମିକତାକୁ ଅବହେଳା କରିବିନି ପ୍ରଭୁ, ତୁମେ ହିଁ ମୋତେ ଦରକାର ବାପା। ଏପରି କହିବା ଲୋକମାନେ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ହେ ମହାପବିତ୍ର ପ୍ରେମମୟ ପିତା, ଅତି ପ୍ରାଞ୍ଜଳ ଭାବରେ ଆମ୍ଭମାନଙ୍କୁ କଥା କହିଥିବାରୁ ଧନ୍ୟବାଦ ବାପା। ସଠିକ ସମୟରେ ସଠିକ ନିଷ୍ପତ୍ତି କିପରି ନେବାକୁ ପଡ଼ିବ, ସର୍ବପ୍ରଥମରେ ପ୍ରଭୁଙ୍କୁ ସେବା କରିବା ବିଷୟରେ ଯିହୋଶୂୟ ସଠିକ ନିଷ୍ପତ୍ତି ନେଇଥିଲା। ତାର ଚତୁର୍ଦିଗର ସମାଜ ନିମନ୍ତେ ଗୋଟିଏ ମଡେଲ ହୋଇ ବଞ୍ଚିଲା, ତା ଚାରିପାଖର ଲୋକମାନଙ୍କୁ ପ୍ରଭାବିତ କଲା। ବାପା, ସେପରି ଆମ୍ଭେମାନେ ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇ ବାପା, ଏଇ ଦେଖ, ଆଜି ଆମେ ପ୍ରଭୁଙ୍କୁ ସେବା କରିବୁ, ତାଙ୍କରି ପିଲା ହୋଇ ବଞ୍ଚିବୁ, ପ୍ରଭୁଙ୍କୁ ସନ୍ତୋଷ କରିବୁ। ଯେତେବେଳେ ପ୍ରଭୁ ଆଶୀର୍ବାଦ କରନ୍ତି, କୃତଜ୍ଞତାରେ ଆମେ ବଞ୍ଚିବୁ। ଏପରି ନିଷ୍ପତ୍ତି ନେଇଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ବାପା, ଆଜିଠାରୁ ଆରମ୍ଭ କରି ହସ୍ତ ଦେଖାଇଥିବା ପ୍ରତ୍ୟେକଙ୍କର ହସ୍ତ ଧରି ତୁମ ରାଜ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ପ୍ରଭୁ ହାତ ଛଡ଼ା ନ କରି କଢ଼ାଇ ନିଅ ବୋଲି, ତୁମ ସାକ୍ଷୀ ରୂପେ ଆଶୀର୍ବାଦ କର ବୋଲି, ତୁମ ସନ୍ତାନ ସମ୍ପତ୍ତି ରୂପେ ମଙ୍ଗଳ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗିଲୁ ପିତା, ଆମେନ୍। Address: Calvary, Post Box number 30, Kukatpally, Hyderabad 72.